ଦିନକୁ ଦିନ ବ୍ୟାସନଗର ସହରରେ ଖୋଲୁଛି ନୂଆ ନୂଆ ଜିମ୍ ବା ବ୍ୟାୟାମଶାଳା। କଳିଙ୍ଗନଗର ମୁଖଶାଳା କୁହାଯାଉଥିବା ଏହି ସହରର ଲୋକସଂଖ୍ୟା ଓ ପରିସୀମା ଦିନକୁ ଦିନ ବୃଦ୍ଧି ପାଉଛି। କର୍ମଚଞ୍ଚଳ ଜୀବନ ମଧ୍ୟରେ ମଣିଷ ଉଭୟ ମାନସିକ ଓ ଶାରୀରିକ ଅବସାଦର ଶିକାର ହୋଇ ରୋଗଗ୍ରସ୍ତ ମଧ୍ୟ ହେଉଛନ୍ତି। ଏଣୁ ବହୁ ଡାକ୍ତର, ଅନୁଷ୍ଠାନ ଓ ବୁଦ୍ଧିଜୀବୀମାନେ ଏ ବାବଦରେ ଜନସଚେତନତା ସୃଷ୍ଟି କରିବାରେ ଲାଗିପଡ଼ିଛନ୍ତି। ବର୍ତ୍ତମାନ ସମାଜରେ ଗାଁଠାରୁ ସହର ପର୍ଯ୍ୟନ୍ତ ସବୁ ବର୍ଗର ପୁରୁଷ, ମହିଳା, ଯୁବକ ଓ ବୟସ୍କମାନେ ପାର୍କ, ରାସ୍ତାକଡ଼ ଓ ନଦୀ କୂଳରେ ପ୍ରାତଃ ଓ ସନ୍ଧ୍ୟା ଭ୍ରମଣ କରୁଥିବାର ଦୃଶ୍ୟ ଦୈନନ୍ଦିନ ଦେଖିବାକୁ ମିଳୁଛି। ଏହାକୁ ଦେଖି ଅନ୍ୟମାନେ ମଧ୍ୟ ଅନୁପ୍ରାଣିତ ହେଉଛନ୍ତି। ବର୍ତ୍ତମାନ ଯୁବବର୍ଗଙ୍କ ପାଇଁ ସୁନ୍ଦର ସ୍ୱାସ୍ଥ୍ୟ ବନାଇବାର ଆଗ୍ରହ ବୃଦ୍ଧି ପାଉଛି। ଏହାକୁ ଆଖି ଆଗରେ ରଖି କିଛି ଯୁବକ ଏହି ବ୍ୟବସାୟ ପ୍ରତି ଆକର୍ଷିତ ହୋଇ ବିଭିନ୍ନ ସହରଠାରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ବହୁ ଅର୍ଥ ବ୍ୟୟରେ ଜିମ୍ ସେଣ୍ଟରମାନ ଖୋଲୁଥିବାର ଦେଖିବାକୁ ମିଳୁଛି। ବ୍ୟାସନଗର ସହରରେ ମଧ୍ୟ 10ରୁ ଉର୍ଦ୍ଧ୍ୱ ଜିମ୍ ସେଣ୍ଟର ସହରର ବିଭିନ୍ନ ଅଞ୍ଚଳରେ ଖୋଲିଛି। ସୋମବାର ଦିନ କହ୍ନେଇପୁର ସ୍ଥିତ ହେନା ଆପାର୍ଟମେଣ୍ଟ ସମ୍ମୁଖରେ ଏକ ଅତ୍ୟାଧୁନିକ କସମସ ଜିମ୍ ସେଣ୍ଟରରେ ଉଦ୍ଘାଟନ ଓଡ଼ିଆ ସିନେ କଳାକାର ଅଂଶୁମାନ କରିଛନ୍ତି।
ସୁଭାଷ ଚନ୍ଦ୍ର ମିଶ୍ର, କସମସ ଜିମ୍ର ପାର୍ଟନର।
ଆଜି ଯେଉଁ ନୂତନ ଭାବେ ଯେଉଁ ଜିମ୍ ସେଣ୍ଟର ଖୋଲାଯାଇଛି କହ୍ନେଇପୁର ଅଞ୍ଚଳରେ, ତ ଏହାର କେମିତି କ'ଣ ପ୍ରଭାବ ରହିବ ସହର ଉପରେ ଆଉ କ'ଣ ରହିଛି ଆପଣଙ୍କର ଗ୍ରାହକମାନଙ୍କୁ ତାଙ୍କର ବ୍ୟବସ୍ଥା?
କସମସ ଜିମ୍ ଏକ ମଲ୍ଟି ନ୍ୟାସନାଲ୍ ଜିମ୍ ସହିତ ସମାନ। ତାର ବହୁତ ପ୍ରକାର ଫେସିଲିଟିଜ୍ ଆଭେଲେବୁଲ୍ ଅଛି ଏଥିରେ। ୟୁନିସେକ୍ସ ଜିମ୍। କଳିଙ୍ଗନଗର ଶିଳ୍ପାଞ୍ଚଳରେ ଯେହେତୁ ଏହା ଅବସ୍ଥାପିତ, ଏଠି ଲକ୍ଷାଧିକ ଲୋକ ବସବାସ କରନ୍ତି। ତାକୁ ଦୃଷ୍ଟିରେ ରଖି 4000 ସ୍କୋୟାର ଫୁଟର ବଡ଼ ଘର ନେଇ ଆମେ ଉନ୍ନତ ମାନର ମେସିନ୍ ସବୁ ବିଙ୍ଗ ଷ୍ଟ୍ରଙ୍ଗର ମେସିନ୍ ଆଣିଛୁ। ଫୁଲି ଅଟୋମେଟିକ୍ ମେସିନ୍, ଶୀତତାପ ନିୟନ୍ତ୍ରିତ, CCTV ଲାଗିଛି, ଆଗ ପଛ ଏବଂ ସବୁଆଡ଼େ CCTV ଲାଗିଛି। ଟ୍ରେନର୍ ଆମର ଅଛନ୍ତି, କାଲକାଟାରୁ ଜଣେ ଟ୍ରେନର୍ ଅଛନ୍ତି, ଭୁବନେଶ୍ୱରରୁ ଜଣେ ଟ୍ରେନର୍ ଅଛନ୍ତି। ତେଣୁ ଏଠି ଉନ୍ନତ ମାନର ସେବା ଆମେ ଯୋଗାଇବୁ ବୋଲି ବିଶ୍ୱାସ ରଖିଛୁ।
ତ ଏହାର କେମିତି ଟ୍ରେନର କେମିତି ରହୁଛନ୍ତି ଆଉ ଟ୍ରେନିଂ ଦେବାର ତାର ପ୍ରଣାଳୀ କେମିତି ରହିଛି, ତ କେଉଁ କେଉଁମାନଙ୍କୁ ନେଇକି ଡିପେଣ୍ଡ କରୁଛି ଏ ଜିମ୍?
ଜିମ୍ ମୁଖ୍ୟତଃ କଳିଙ୍ଗନଗର ଶିଳ୍ପାଞ୍ଚଳର ସମସ୍ତ ବାସିନ୍ଦାଙ୍କ ଉପରେ ନିର୍ଭର କରୁଛି। ରେସ୍ପନ୍ସ ଭଲ ଆସିବ ବୋଲି ଆମେ ଆଶା ରଖିଛୁ। ଆଜି ଗୋଟେ ଦିନରେ 50 ଜଣରୁ ଉର୍ଦ୍ଧ୍ୱ ଆଡ଼ମିସନ୍ ନେଇସାରିଲେଣି। ତ ଆମର ଟ୍ରେନର୍ କାଲକାଟାରୁ ଆସିଛନ୍ତି, ସେ ଇଣ୍ଟରନ୍ୟାସନାଲ୍ ଲେବୁଲର ଗୋଲ୍ଡ ମେଡ଼ାଲିଷ୍ଟ। ଆଉ ଭୁବନେଶ୍ୱରରୁ ଜଣେ ଟ୍ରେନର୍ ଆସିଛନ୍ତି, ସେ ବି ଉନ୍ନତ ମାନର ଟ୍ରେନିଂ ଦେଇପାରନ୍ତି। ଆଉ ଜଣେ ଲେଡ଼ି ଟ୍ରେନର୍ ବି ମଧ୍ୟ ଅଛନ୍ତି ଲେଡ଼ିଜ୍ମାନଙ୍କ ପାଇଁ, ସେ ବି ବହୁତ ଉନ୍ନତ ମାନର ପ୍ରଶିକ୍ଷକ।
ସାର୍, ଆଜିର ଉଦ୍ଘାଟନ ଦିବସ କେମିତି କ'ଣ ରହିଥିଲା ୟାର ମାହୋଲ?
ଉଦ୍ଘାଟନ ଦିବସ ଆପଣ ତ ଦେଖିପାରୁଥିବେ, ବହୁତ ଜାମ୍ ରହିଥିଲା, ବହୁତ ଲୋକ ଏଠି ଉଦ୍ଘାଟନ, 10,000 ପାଖାପାଖି ଲୋକ ଏଠି ଆଜି ଏକତ୍ରିତ ହୋଇଥିଲେ। ଆମର ଫିଲ୍ମ ଷ୍ଟାର ଅଂଶୁମାନ ଆସିଥିଲେ ଏହାର ଉଦ୍ଘାଟନ କରିବା ପାଇଁ। ଆପଣ ବି ଦେଖିପାରୁଥିବେ, ବହୁତ ଲୋକ ଏଠି କୋଳାହଳ ଏଠି ଏବେ ସୁଦ୍ଧା ଚାଲିଛି।
ବ୍ୟୁରୋ ରିପୋର୍ଟ, ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଏବିପି।